ଶ୍ରୀମନ୍ଦିର ଖୋଲିବା ନେଇ ଦୁଇଟି ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭର୍ଚୁଆଲ ବୈଠକ କରି ସେବାୟତ ନିଯୋଗଠାରୁ ମତାମତ ସଂଗ୍ରହ କରାଯାଉଛି। ସେବାୟତ ପ୍ରତିନିଧି ଏବଂ ମହାନାୟକମାନେ ମନ୍ଦିର ଖୋଲିବା ସପକ୍ଷରେ ନଥିବା ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି। ସେପଟେ କାର୍ତ୍ତିକ ମାସ ଆରମ୍ଭରୁ ଶ୍ରୀମନ୍ଦିର ଖୋଲିବାକୁ 2 ଦିନ ପୂର୍ବରୁ ଛତିଶା ନିଯୋଗ ମହାନାୟକ ନିଜର ଯୁକ୍ତି ବାଢ଼ିଥିଲେ। ସେପରି ସମସ୍ତଙ୍କ ସହ ଆଲୋଚନା କରି ମନ୍ଦିର ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସ୍ଥାନୀୟ ବିଧାୟକ। ଆଗକୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ମତାମତ ଗ୍ରହଣ କରାଯିବ।
କେବେ ଖୋଲିବ ଶ୍ରୀମନ୍ଦିର, କେବେ କାଳିଆଙ୍କ ଦର୍ଶନ ମିଳିବ, ଏହାକୁ ଅପେକ୍ଷା କରିଛନ୍ତି ପୁରୀ ସମେତ ସାରା ରାଜ୍ୟବାସୀ। ତେଣୁ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଛି ପରାମର୍ଶ ବୈଠକ। ନିଯୋଗ ମହାନାୟକ, ତଢ଼ଉକରଣ ଏବଂ ଦେଉଳକରଣଙ୍କ ସହ ଭର୍ଚୁଆଲ ବୈଠକ କରାଯାଉଛି। ତେବେ ଆସନ୍ତା 15ରେ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଏବଂ 16ରେ ଜିଲ୍ଲାର 15 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ମତାମତ ଗ୍ରହଣ କରାଯିବ। ତାପରେ ସମସ୍ତଙ୍କ ମତାମତ ପରାମର୍ଶକୁ ନେଇ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଏହାପରେ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାଖଲ କରିବେ।
ସେବାୟତମାନଙ୍କଠୁ ଏବେ ଶୁଣାଯାଉଛି, ଛତିଶା ନିଯୋଗର ବିଭିନ୍ନ ନିଯୋଗମାନେ ତାଙ୍କର ମତ ପ୍ରକାଶ କରୁଛନ୍ତି। ଏଇଟା କାର୍ଯ୍ୟକ୍ରମ ତ ଅଲରେଡ଼ି ଦ୍ୱିତୀୟ, ଆଜି ତୃତୀୟ ଦିନ, କାଲି ବି ଚାଲିବ। 15 ଆଉ 16ରେ ଆମର ବିଭିନ୍ନ NGO, political representative ଯେଉଁମାନେ ଅଛନ୍ତି ବିଭିନ୍ନ ଇଏର, ତାପରେ ଆପଣଙ୍କର ବିଭିନ୍ନ ଆସୋସିଏସନ୍ସ, କ୍ଲବ୍ସ, ଏମିନେଣ୍ଟ ସିଟିଜେନ୍ସ, ଏମାନଙ୍କର ମଧ୍ୟ ମତାମତ ସଂଗ୍ରହ କରାଯିବ।
କେତେ ଫଳପ୍ରଦ ହେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା ଭର୍ଚୁଆଲ ବୈଠକ? ବିଭିନ୍ନ ସେବାୟତ ନିଯୋଗ, ପରିଚାଳନା କମିଟି ସେବାୟତ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। ଏବେ ସୁଦ୍ଧା 500ରୁ ଅଧିକ ସେବାୟତ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଆଉ 17ରୁ ଅଧିକ ସେବାୟତଙ୍କ ଜୀବନ ମଧ୍ୟ ଗଲାଣି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଖୋଲିଲେ ଭିତରେ ସାମାଜିକ ଦୂରତା ରଖିବା ସମ୍ଭବ ନୁହେଁ। ସେବାୟତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଦୌ ବ୍ୟବଧାନ ରହିବ ନାହିଁ। ମାସ୍କ ଏବଂ ସାନିଟାଇଜ ବ୍ୟବସ୍ଥା ବି ଫଳପ୍ରଦ ହେବ ନାହିଁ। ଆଗକୁ କାର୍ତ୍ତିକ ମାସ ଏବଂ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଥିବାରୁ ଏହା ପୂର୍ବରୁ ମନ୍ଦିର ଖୋଲା ନଯାଉ ବୋଲି କହିଛନ୍ତି ସେବାୟତ। ସେପଟେ ସ୍ଥାନୀୟ ବିଧାୟକ ଶ୍ରୀମନ୍ଦିର ଖୋଲିବା ନେଇ ଯୁକ୍ତି ବାଢ଼ିଛନ୍ତି। ସେହିଭଳି ଶ୍ରଦ୍ଧାଳୁଙ୍କୁ ଅନ୍ତତଃ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ଦାବି କରିଛି ପୁରୀ ଜିଲ୍ଲା ଅଧିବକ୍ତା ସଂଘ।
ଦର୍ଶନ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ନିୟମ ଭିତରେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରି ସବୁ ନିଯୋଗ ଅଛନ୍ତି, ଛତିଶା ନିଯୋଗ, ମ୍ୟାନେଜିଂ କମିଟି, ଗଜପତି ମହାରାଜ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତ ସାଙ୍ଗେ କଥାବାର୍ତ୍ତା କରିକିରି। ଠାକୁର ହେଉଛନ୍ତି ଭକ୍ତଙ୍କର ଭଗବାନ। ଆଉ ଭକ୍ତ ନଗଲେ ବହୁତ ଜଗନ୍ନାଥ ବି କଷ୍ଟ ପାଉଛନ୍ତି, ଭକ୍ତମାନେ ବି କଷ୍ଟ ପାଉଛନ୍ତି।
ମନ୍ଦିର ବର୍ତ୍ତମାନ 6 ମାସରୁ ଉର୍ଦ୍ଧ୍ୱ ସମୟ ବନ୍ଦ ରହିଛି। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଏଥିପାଇଁ ଖୋଲିବା ପାଇଁ ଦାବି କରୁଛନ୍ତି, କିନ୍ତୁ ଛତିଶା ନିଯୋଗ ଏଥିପାଇଁ ଅମଙ୍ଗ ହେଉଛି। ବିଭିନ୍ନ ଅନୁଷ୍ଠାନ ଯେହେତୁ କରୋନା ବଢ଼ି ଚାଲିଛି, କିନ୍ତୁ ଆମର ଦାବି ରହିବ ସାଂସଦ, ବିଧାୟକ, MLA ବା ମନ୍ତ୍ରୀ ହୁଅନ୍ତୁ, ଯେମିତି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆସିକି ସେମାନେ ଦର୍ଶନ କରିକି ଯାଉଛନ୍ତି ବା ଛୁଇଁକି ଯାଉଛନ୍ତି, ତେଣୁ ସାଧାରଣ ଭକ୍ତକୁ କଣ ପାଇଁ ଛଡ଼ାଯିବନି?
ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଚାଲିଛି ସେବାୟତ ନିଯୋଗଙ୍କ ସହିତ ଆଲୋଚନା ଏବଂ ବିଚାର ବିମର୍ଶ। ସେପଟେ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ ସହ ମଧ୍ୟ ହେବ ଆଲୋଚନା। ତେବେ ଦେଖାଯାଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଯାହାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।